ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେ। ଆଉ ଦିୱାଲି ସମସ୍ତେ ହେପି ହେପି ମନେଇଥିବ, ସେଫଲି ମନେଇଥିବ। ଆମେ ବି ମନାଲୁ। ଆଉ ଫଟକା ଫୁଟକି ତ ମୁଇଁ ନାଇଁ ଫୁଟେଇ, ଜଷ୍ଟ ଝିରଝିରି ଆଉ ଗୁଟେ ଜଷ୍ଟ କୁପି କରିଛେଁ, ଆଉ ବେଶୀ ନାଇଁ। ଆଉ ବହୁତ ଡର୍ ଲାଗ୍ସି ମତେ। ଆଉ ଇଟା କିନି ମୁଇଁ ମାଛ ରାନ୍ଧୁଛେଁ, ମାଛ ବେସର କରୁଛେଁ ଆଲୁ ଦେଇକରି। ତ ଦେଖୁନ୍, ଇଟା କିନି ତାର୍ ଆଗର ଦିନ ମାଛ ଆନିକି ରଖିଥିଲେ, ତ ମୁଇଁ ସେଟାକେ ଭାଜିକି ରଖିଦେଇଥିଲି। ତ ଏଜି ସେଟା ରାନ୍ଧି ଦଉଛେଁ। ଆଉ ମୁଇଁ କି ନିନି ଲାଗି ଟିକେ ଭିଡ଼ିଓ ଦେଇ ନାଇଁ ପାରବା, କାଁ ହେଲା ଯେ କି ଛୁଆ ଦେଖ୍ବ ବେଲେ ଘରର୍ କାମ୍ ନାଇଁ ହୁଏ ନା, ଆଉ ମୋବାଇଲ୍ ବି ଧରି ନାଇଁ ହୁଏ, ସବୁ ଜିନିଷ୍ ମ୍ୟାନେଜ୍ କରି ନାଇଁ ହୁଏ। ତ ହେନ୍ତା ମୁଇଁ ସବୁବେଲେ କହେସି କି ଘରେ ଏନ୍ତା କିହେ ନାଇଁନ ଧରବାର୍ ଲାଗି, ସଦେ ଘରେ କିହେ ନାଇଁନ ବେଲେ ରଖବାର୍ ଲାଗି। ମତେ ନିନିକେ ଶୁଆଲେ କି ରନ୍ଧାବଢ଼ା କରବାର୍ ପଡ଼୍ସି। ତ ମୁଇଁ ହେଥିର୍ଲାଗି ନାଇଁ ଦେଇ ପାରବାର୍ ଭିଡ଼ିଓ, ତ ସୋ ସରି। ତ ଇଟା ମୁଇଁ ଆଜି କିନି 12:30 ବଜେ ଆଡ଼େ ରାନ୍ଧୁଛେଁ। ରିଜନ୍ ଇଟା ଯେ କିନି ଲେଟ୍ ହେଇଗଲେ ଭାତ୍ କିନି ବହୁତ ଥଣ୍ଡା ଲାଗୁଛେ, ମତଲବ ଚେଁ କରୁଛେ, ଯେନ୍ଥିର୍ ଲାଗି କି ଭଲ୍ ନାଇଁ ଲାଗ୍ବାର୍ ଖାଏବାର୍ ଲାଗି। ତ ହେଥିର୍ଲାଗି ଭାବ୍ଲି କି ଲେଟ୍ରେ ରାନ୍ଧମା। ତ ଇନୁ ମାଛକେ ରାନ୍ଧି ଦଉଛେଁ। ମାଛ ରାନ୍ଧି ସାରିଲା ପରେ ଇଆଡ଼େ ଇଣ୍ଡକ୍ସନ୍ ଭାତ୍ ବସେଇ ଦେଇଛେଁ। ଭାତ୍ ଇଟା ପତଲା ପତଲା ଚାଉଲ୍ ନା ବେଲେ ଜଲ୍ଦି ଭାତ୍ ହେଇଯାଉଛେ, ବେଲେ ଜାନି ବି ନାଇଁ ହେବାର୍। ତ ହେଥିର୍ଲାଗି ଟିକେ ବେଲେ ସବୁବେଲେ ଦେଖ୍ବାର୍ ପଡୁଛେ। ଆଉ ଗିଲା ହେଇଗଲେ ଭଲ୍ ନାଇଁ ଲାଗେ, ଲଟ୍କି ଲଟ୍କି ଯିବା। ଆଉ ଏକେ ସାରି ମୁଇଁ ଭାବୁଛେ କି ଗ୍ୟାସ୍ର ଦୁଇ ସାଇଡ଼୍ରେ ତୁନ୍ ରାନ୍ଧି ଦଉଛେ, ଆଉ ସିଆଡ଼େ ଭାତ୍ ଯେନ୍ତା ଏଘାକେ ହେଇଯିବା। ଆଉ ଇଆଡ଼େ ଦେଖ, ସେ ଯେନ୍ ମାଛର ସେ ଖାପନି ନା ଖାପିଥିଲି କେ ସେଟା ଢୁକି ଯାଇଛେ ବେଲେ ସବୁ ଝୋଲ୍ ବାହାରକେ ପଲେଇ ଆଉଛେ। ତ ଏଟାକେ ଅଲଗେଇ ଦେମା। ଆଉ ଆମର୍ ଇନୁ କାଳୀ ପୂଜା ହଉଛେ, ତ ଆଜି ସନ୍ଧ୍ୟାରେ ଦେଖି ଯିବାର୍ ଅଛି ଆମକୁ। ବେଲେ ବହୁତ ବେଲେ ଆଗରୁ ବେଲେ 2-3 ବରଷ ହେଲାନ ଲକଡାଉନ୍ର ଲାଗି ତ କିଛି ଭଲ୍ସେ ହଉନାଇଥାଇ ଯାତ୍ରା ପର୍ବ। ଏଇଟା ହଉଛି ନା, ତ ବୁଲି ଯିବାର୍ ଲାଗି ବହୁତ ମନ୍ ଲାଗ୍ସି। ଆଉ ସତ୍ କହେମି ବେଲେ କିନି ମତେ ବୁଲି ଯିବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ପ୍ରାୟ ଦେଖୁବେ ବୁଲି ଯାଉଥିସି ଏନ୍ ସବୁ ସଣ୍ଡେ, ଏନ୍ତା ବୁଲା କେନ୍ଦ୍ରା ଚାଲିଥିସି ନ ଆମର୍। ଆଉ ସନ୍ଧ୍ୟା ବେଲେ ତ ରନ୍ଧା ବଢ଼ା ହିଁ ପ୍ରାୟ ନାଇଁ ହେବାର୍, ଖାଲି ଖାଅ ବାହାରଟା ବାହାରଟା ଖାଇ ଖାଇ ମୁଟି ବି ହେଇଗଲେନ। ବାକି ଚଲ୍ବା, କାଁ କର୍ବା, ଆଉ କେନ୍କେ ଯିବାର୍ ଅଛେ କେଁ? ଗୁଟେ ଛୁଆର୍ ମା ବି ହେଇସାରିଲିନ, ମୋଟା ହେଲେ ବି ଚଲ୍ବା। ତ ଇଟା ଦେଖୁନ୍, ମୁଇଁ ରନ୍ଧା ବଢ଼ା ସାରିକରି ଘର କାମ୍, ତାପରେ ରେଷ୍ଟ କର୍ମା, ନିନି ଶୁଇଛେ ବେଲେ। ଭାବୁଥିଲି ହେଟା କି ରନ୍ଧାବଢ଼ା ସାର୍ମି ଆଉ ତାପରେ ରେଷ୍ଟ କର୍ମି ଟିକେ, ବାକି ତାର୍ ଉଲ୍ଟା ହେଇଆସି। ଯେନ୍ ଦିନ ରନ୍ଧାବଢ଼ା ସାରିଦେବ, ରେଷ୍ଟ କର୍ମି ବୋଲ୍ବ ନା, ସେତେବେଲେ ଛୁଆ ହିଁ ଉଠି ପଡ଼୍ସି, ତ କିଛି କରି ନାଇଁ ହୁଏ। ଦେଖୁନ୍, ଏଇଟା ମୁଇଁ ସୋର୍ଷ ମିର୍ଚାକେ ଫୁଟେଇ ଦେମି, ତାପରେ ଦେଇଦେମି ଆଲୁ ଆଉ କୋବି। ଆଲୁ କୋବି କିନି ପୁରା ସିମ୍ପଲ୍ରେ ବନାଲେ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ ବି ଭଲ୍ ଲାଗୁଥିବା। ପ୍ରାୟ ଯେନ୍ମାନେ ସିମ୍ପଲ୍ ଖାଇବାର୍କେ ପସନ୍ଦ କରସନ୍। ଆଉ ମୋର୍ ଭଏସ୍ ଟିକେ ନା ମୁଟା ମୁଟା ଶୁଭୁଥିବା ନା, ଥଣ୍ଡା ହେଇଯାଇଛେ ହେଥିର୍ ଲାଗି। ଆଉ ଶୀତ ଲାଗି ତ ଏଇଟା ଶୀତ ଷ୍ଟାର୍ଟ ହଉଛେ, ଯଦି ଏନ୍ତା ଲାଗଲାନ ବେଲେ ଆହୁରି ଅଛେ ତେଲ୍ କେତେଟେ ମାସ୍, ଫେର୍ 3-4 ମାସଟେ, ତାପରେ କେନ୍ତା ହେବା ଦେଖ, କେତେ ଥଣ୍ଡା ଲାଗ୍ବା ଯେ କି ଜାନେ। ତ ଆମେ ବନେଇ ଦଉଛେଁ। ଆଉ ଆମର୍ ଇ ଘରର୍ କଲର୍ ନା ଟିକେ ଡିପ୍ ଏଇଟା ଛାଡ଼ି ଛାଡ଼ି ବସଲାନ ବେଲେ କିନି ବ୍ୟାକଗ୍ରାଉଣ୍ଡ ହେନ୍ତା ଶୁଭୁଥିବା। ଆଉ କର୍ମା ଜଲ୍ଦି, କେବେ କେନ୍ତା ହେବା ଯେ। ଆଉ ତ ଦେଖୁନ୍, ଏଇଟା ମୁଇଁ ଭଜା ବସେଇଦେଲିନ। ତାପରେ ଭଜାକେ ହେବାର୍ ଲାଗି ଦେମା। ତ ସିଆଡ଼େ ବି ବହୁତ କାମ୍ ଅଛି କରବାର୍। ଆଉ କିନି ମୁଇଁ 2-3 ଦିନ ହେଇଗଲାନ ଖାଲି କପଡ଼ା ଗଦଉଛେଁ, କାଚବାର୍ ନେ, ବେଲେ ଥଣ୍ଡା ଲାଗି ହଦ୍ରା ଲାଗିଯାଉଛେ। ଆଉ ସକାଳ ବେଲିଆ କପଡ଼ା କାଚବାର୍ ଲାଗି ବହୁତ ପୁରା ବିତବିତା ଲାଗ୍ସି। ତ ଇହାଦେ ତାପରେ ଯିମା, ରନ୍ଧାବଢ଼ା ସାର୍ମା, ଆଉ କପଡ଼ା ଲତା ଟିକେ ଅଛି ଚଉତି ଦେମା ଆଉ ବାହାର କରିଦେମା, କେଲ୍ ହେବା ବେଲେ କାଚି ଦେମା। ଆଉ ନିନିକେ ଫେର୍ ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ଜର୍ ବହୁତ। ଇହାଦେ ତ ଏନ୍ତା ସିଜନ୍ ଏକା, ତ ଥଣ୍ଡା ଜର୍ ହେଇଯାଇଛେ ତାହାକେ। ମତେ ବି ହେଥିର୍ଲାଗି ଟିକେ ଟିକେ ହେଇଯାଇଛେ ଥଣ୍ଡା ଲାଗି। ଆଉ ନିନିକେ ବହୁତ ଦିନ ହେଇଗଲାନ ଛାଡ଼ବାର୍ ନା। ଆଉ ଥଣ୍ଡା ଜର୍ଟା ହେଲେ ପୁରା 15 ଦିନ 20 ଦିନ ତକ୍ ଛାଡ଼ବାର୍ ନାଁ ନାଇଁ ଧରେ। ତ ଦେଖୁନ୍, କେନ୍ତା ଦିଶୁଛେ, କହେବେ ମତେ କମେଣ୍ଟରେ କି ମାଛଟା। ବାକି ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ବୋଇଲେ ଆମର୍ ନିନି ବାପା ନା ସୋଚ୍ ସୋଚ୍ କେଭେ ତାରିଫ ନାଇଁ କରନ୍, ଆଉ ଭଲ୍ ଲାଗୁଥିଲେ ବି ଭଲ୍ ଲାଗୁଛେ ବୋଲି ପଚରାବ, କେନ୍ତା ଲାଗୁଛେ ବୋଲେ, ହଁ ଠିକ୍ ଅଛେ ବୋଲସନ୍। ମତଲବ ବହୁତ ବଢ଼ିଆ ରାନ୍ଧିଛୁ ବୋ, ହେନ୍ତା ଜଣେ ଜଣେ ନା ଥିସନ୍ କେ ତାରିଫ କରସନ୍, ମସ୍ତ ରାନ୍ଧିଛୁ ହେନ୍ତା କହେସନ୍ ନା, ବାକି ସେ ନାଇଁ କହନ୍। ବାକି ମୁଇଁ ସେଟା କେବେ କହେବେ ଯେ ଶୁନବାର୍ ଲାଗି ତରସି ଯାଉଛେଁ, କି ଜାନେ କେବେ କହେବେ ଯେ।
ବାକି ଭଲ୍ ରାନ୍ଧିଥିବ ନା, ଆଉ ଆଜି ଧରିନିଅ ମୁଇଁ ଭଲ୍ ରାନ୍ଧିଛେ ମାଛ, ତ ଆଉ ଥରେ ଯଦି ଖରାପ୍ କରିଦେମି ନା ବେଲେ କହେବେ ସେଦିନ ଭଲ୍ ଲାଗୁଥିଲା ବୋ, ଆଜ୍ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ହେନ୍ତା କହେବେ। ବାକି ଦେଖୁଁ ତାକର୍ ମନ୍କେ ଛିଁବା କି ନି ଯେ ମାଛ ତୁନ୍ଟା ଆଇଲେ ପଚ୍ରାମା। ବାକି ଭଲ୍ ଲାଗୁଥିଲା ତ ଭଲ୍ ବନେଇଥିଲା। ତ ଇଟା ଦେଖୁନ୍, ମୁଇଁ ଭାତ୍ ଗାଲି ଦଉଛେଁ ବେଲେ ମତେ ଗାଲ୍ବାର୍ ଲାଗି ବହୁତ୍ ଇଟା ଲାଗ୍ସି, ବସିକରି ଥିର୍ ଛିଚ୍ରି ଛୁଚ୍ରା ଯାଏସି କିନି, ବେଲେ ହେଥିର୍ଲାଗି ଇଟା ମୁଇଁ ଭାତ୍ ଛାନି ଦେସି। ଆଉ ଛାନି ଦେଲେ ଘେକେ ହେଇଯାଏସି। ବାକି ଭାତ୍ କିନି ଚେଁ କରୁଛେ ଯେ କିନି ଭାବୁଛେ କି ଛାନ୍ବାର୍ ଲାଗି କେଁ ଚେଁ କରୁଛେ ବୋଲିକରି। ବାକି ଆଜିକା ବି ମୁଇଁ ଭାତ୍ ସେ ଆର ଟୁପିଆନୁ ଗାଲ୍ବାର୍ ଲାଗି ଚେଷ୍ଟା କଲି ଯେ ଗାଲି ଯେବେ ବି ଭାତ୍ ଥଣ୍ଡା ହିଁ ଏକା ହେଇଗଲା। ଟିକେ ବାଇ ରାନ୍ଧୁଛେଁ ଯେ ଥଣ୍ଡା ହେଇଯାଉଥିବା ଜଲ୍ଦି। ତାର୍ପରେ ରାନ୍ଧି ସାର୍ଲି, ତାର୍ ପରେ ରନ୍ଧାକେ ସକଲି ଦେଲି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗୁଥିବା। ରହୁଛେଁ, ଜୁହାର।